କାଳିଆମ୍ବା ମେଗା ଜଳ ପ୍ରୋଜେକ୍ଟ ଉଦ୍ଘାଟନ କରିବାକୁ ଆସି ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଲେ ଦଶପଲ୍ଲା ବିଧାୟକ ରମେଶ ବେହେରା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର କାଳିଆମ୍ବା ମେଗା ଜଳ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାକୁ ଆସିଥିଲେ ଦଶପଲ୍ଲା ବିଧାୟକ ରମେଶ ବେହେରା। କିନ୍ତୁ ଘଡ଼େଇବନ୍ଧ ଗ୍ରାମରେ ପାନୀୟ ଜଳ ସଙ୍କଟକୁ ବିଧାୟକ ସାମ୍ନାରେ ଅଭିଯୋଗ କରିବାକୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗାଁ ମୁଣ୍ଡରେ ଜଗିଥିବା ବେଳେ ବିଧାୟକ ଲୁଚିକି ସିଙ୍ଗାରପଲ୍ଲୀ ଦେଇ ସେନ୍ତେରୀ ରାସ୍ତାରେ ଆସି କାଳିଆମ୍ବା ମେଗା ପ୍ରୋଜେକ୍ଟ ପାଖରେ ପହଞ୍ଚି ଉଦ୍ଘାଟନ କରିଥିଲେ। ଖବର ପାଇ ଘଡ଼େଇବନ୍ଧ ଗ୍ରାମର ଶତାଧିକ ଜନସାଧାରଣ ଏକତ୍ରିତ ହୋଇ ମେଗା ପ୍ରୋଜେକ୍ଟ ପାଖରେ ପହଞ୍ଚି ବିଧାୟକଙ୍କୁ ଅଟକ ରଖି ତଳେ ବସାଇ ନିଜର ଅଭିଯୋଗ କହିଥିବା ବେଳେ ବିଧାୟକ ପଚାରିଲେ, ତୁମେ କେମିତି ଜାଣିଲ ମୁଁ ଏଠିକି ଆସୁଛି ବୋଲି? ସବୁଠାରୁ ବଡ଼ କଥା ହେଉଛି, ବିଧାୟକ ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ବାଦଲରେ କାହା ସାହସ ଏବଂ କାହା ପରାମର୍ଶରେ ବିଧାୟକ ଏଭଳି ପ୍ରଶ୍ନ କଲେ, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କ'ଣ କହୁଛନ୍ତି ବିଧାୟକ ରମେଶ ବେହେରା।
ଅଞ୍ଚଳରେ ଗୋଟେ ମୌଳିକ ସମସ୍ୟା ଅଛି, ଗୋଟେ ବାହାରତଲା ମେଡ଼ିକାଲରେ ମାନେ ଡାକ୍ତର।
ଆଗ ଏଇ ପ୍ରୋଜେକ୍ଟ ବିଷୟରେ କୁହନ୍ତୁ, ମେଡିକାଲ କଥା କଥା ହେବା। ଆମେ ତ ଏଇ ପ୍ରୋଜେକ୍ଟ ପାଇଁ ଆସିଛେ।
ନାଇଁ, ଯେହେତୁ ଆପଣ ବିଧାୟକ ଅଛନ୍ତି, ନାଇଁ, ସେଟା ତ ଆମେ ପଚାରିବୁ।
ଆଗ ଏଇ କଥା କୁହନ୍ତୁ, ମୁଁ କହୁଛି ସେ କଥା କହିବେ।
ହଁ, ସାର୍, ଠିକ ଅଛି।
କହିବା। ମେଡିକାଲ କଥା କହିବା।
ଆଜି ଯୋଉ ଉଦ୍ଘାଟନ କରାଗଲା।
ପାଣିଟା ମାଡ଼ିବ ଆମର।
ଯେ ଏଇଟା କଣ ହେଲାଣି କି? ହେଇନି ଏତେ ବ୍ୟସ୍ତ।
ପାଣି ପଳେଇଗଲା, ଆମେ ମଲୁ।
ଶୁଣନ୍ତୁ ଆଜ୍ଞା, ଟିକେ ଟିକେ।
ଏମିତି ପାଣି ମାଡ଼ିବ ଆମ ମରିଗଲାଣି।
ଟିକେ ଶୁଣନ୍ତୁ। ଟିକେ ଶୁଣନ୍ତୁ, ଆପଣଙ୍କର ଭାଇ
କହିଥିଲି ଆସିଲେନି ବୋଲେ ଟିକେ ମନ ଖରାପ କଲେ।
ଆପଣ ମତେ କହିଲେନି, ମତେ କାହିଁ କୁହନ୍ତୁ? ମୁଁ ଆପଣ ପଚାରୁଛି ସମସ୍ତେ। ଆପଣ ତ ଯୋଜନା କଲେ, ମାଇଧି ଏଇଠି ଅଛନ୍ତି, କାହିଁ ମତେ ଜଣେଇଲେ ମତେ? ମୁଁ ଆପଣ ପ୍ରଶ୍ନ ପଚାରୁଛି, ଆପଣ ମତେ କଣ ପ୍ରଶ୍ନ କଲେ, ଆପଣ ପଚାରୁଛି, ମୋ ଉତ୍ତରଟା ଦିଅନ୍ତୁ। କେମିତି ଜାଣିଛନ୍ତି ଆପଣ? ଆରେ ମତେ ଜଣେଇନାହାନ୍ତି।
ଏ ଘଟଣା ପରେ ଏବେ ବିବାଦରେ ବିଧାୟକ ରମେଶ ବେହେରା। କାହା ସାହସ ଏବଂ କାହା ପରାମର୍ଶରେ ଏଭଳି ପ୍ରଶ୍ନ କଲେ ବିଧାୟକ? ସମସ୍ୟାର ସମାଧାନ କରିବା ବଦଳରେ କ'ଣ ପାଇଁ ଏମିତି କହିଲେ ବିଧାୟକ? ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି କି ବିଧାୟକ ରମେଶ ବେହେରା? ଏପଟେ ବାହାଡ଼ଝୋଲା ମେଡିକାଲରେ ଡାକ୍ତର ନଥିବା କଥା ଏବଂ ଅବ୍ୟବସ୍ଥା ଘେରରେ ଫାଣ୍ଡି କଥା ପଚାରିଲେ ଚିହିଁକି ଉଠୁଛନ୍ତି ବିଧାୟକ ରମେଶ ବେହେରା। ବାହାଡ଼ଝୋଲା କଥା ପଚାରିଲେ ଦଶପଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଅଛି କଥା କହୁଛନ୍ତି ଦଶପଲ୍ଲା ବିଧାୟକ ରମେଶ ବେହେରା। ବାହାଡ଼ଝୋଲା ମେଡିକାଲ ଉପରେ 1,35,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ 97 ଖଣ୍ଡ ରେଭେନ୍ୟୁ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ବିଧାୟକଙ୍କ ଉତ୍ତରରେ ଦଶପଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ସେପଟେ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ଜନସାଧାରଣ ଦୁଃଖ ପ୍ରକାଶ କରୁଥିବା ବେଳେ ଆଗାମୀ ଦିନରେ ଉଚିତ ଜବାବ ମିଳିବ ବୋଲି ଆଲୋଚନା ହେଉଛି। ଏଭଳି ବିଧାୟକ ଆମ ପାଇଁ ଯୋଗ୍ୟ ନୁହେଁ ବୋଲି ଜନସାଧାରଣମାନେ ଦାବି କରିଛନ୍ତି। ସେପଟେ କାଳିଆମ୍ବା ଗ୍ରାମରେ ମେଗା ପ୍ରୋଜେକ୍ଟର ପାଣି କୃଷକଙ୍କ ଜମିରେ ପାଣି ମାଡ଼ିପାରିବ ନାହିଁ ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଯଦି ପାଣି ନ ମାଡ଼େ, ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କୃଷକ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।